ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଲୋକ ନୁହେଁ, ବରଂ କର ଆଦାୟକାରୀ ଧାର୍ମିକ ଗଣିତ ହୋଇ ନିଜ ଘରକୁ ଚାଲିଗଲା। କାରଣ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ, ପୁଣି ଯିଏ ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ। ଲୂକ ଲିଖିତ ସୁସମାଚାର 18 ଅଧ୍ୟାୟ 14 ପଦ। Praise the Lord. ମୁଁ ବ୍ରଦର ପ୍ରଦୀପ୍ତ ବଳିୟାର ସିଂ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଚ୍ଚି କାହାଣୀକୁ ଯୀଶୁଙ୍କ ନାମରେ ସ୍ୱାଗତ କରେ। ଏହି ବାକ୍ୟ ଦ୍ୱାରା ଯୀଶୁ ଆମକୁ ଦେଖାଇଲେ ଯେ ଆମେ କାହିଁକି ପ୍ରାର୍ଥନା କରିବା ଉଚିତ। ଆମ୍ଭମାନଙ୍କର ପ୍ରଭୁ ଜଣେ ଅନ୍ୟାୟ ବିଚାରପତି ନୁହନ୍ତି, କିନ୍ତୁ ଜଣେ ଧାର୍ମିକ ପିତା, ଯିଏ ନିଜ ମନୋନୀତ ଲୋକଙ୍କୁ ଭଲ ପାଆନ୍ତି ଏବଂ ନ୍ୟାୟ ପ୍ରଦାନ କରିବେ। ଫାରସୀ ଏବଂ କର ଆଦାୟକାରୀଙ୍କ ଦୃଷ୍ଟାନ୍ତରେ ଯୀଶୁ ଆମକୁ ଦେଖାନ୍ତି ଯେ ଆମେ କିପରି ପ୍ରାର୍ଥନା କରିବା ଉଚିତ। ଗର୍ବ ନୁହେଁ, ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିବା, କିନ୍ତୁ ନମ୍ରତା ସହିତ ଈଶ୍ୱରଙ୍କ ଦୟା ଆବଶ୍ୟକ। ଦୁହିଁଙ୍କୁ ଏକାଠି କରି ଲୂକ ଆମକୁ ଦେଖାଇବାକୁ ଲକ୍ଷ୍ୟ କରିଛନ୍ତି ଯେ ଆମେ କି ପ୍ରକାର ପ୍ରାର୍ଥନା କରିବା ଉଚିତ। ଯୀଶୁଙ୍କ ଦୃଷ୍ଟାନ୍ତରେ ଥିବା ଦୁଇ ଜଣ ବ୍ୟକ୍ତି ପରସ୍ପର ଠାରୁ ବହୁତ ଭିନ୍ନ ଅଟନ୍ତି। ଫାରସୀ ଜଣେ ଆଦର୍ଶ ନାଗରିକ ଥିଲେ। ସେ ବାଇବଲ ନିୟମ ମାନୁଥିବା, ଦଶମାଂଶ ପ୍ରଦାନକାରୀ ଓ ଉପବାସ କରିବା ଜଣେ ବ୍ୟକ୍ତି ଥିଲେ। ଫାରୁସୀମାନେ ଇସ୍ରାଏଲ ସର୍ବୋତ୍ତମ ସୁନାମ ଅର୍ଜନ କରିଥିଲେ। ସେହି ସମୟରେ ଯିହୁଦୀ ଐତିହାସିକ ଯିହୁଦୀମାନଙ୍କର ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, ଯେଉଁମାନେ ଅନ୍ୟମାନଙ୍କ ତୁଳନାରେ ଅଧିକ ଧାର୍ମିକ ମନେ କରନ୍ତି ଏବଂ ନିୟମକୁ ଅଧିକ ସଠିକ ଭାବରେ ବ୍ୟାଖ୍ୟା କରନ୍ତି ବୋଲି ବର୍ଣ୍ଣନା କରିଥିଲେ। କେହି ଫାରସୀକୁ ଭୁଲ ବ୍ୟକ୍ତି ବୋଲି କହିବେ ନାହିଁ, କାରଣ ସେ ବାହ୍ୟ ରୂପରେ ଧାର୍ମିକ ଥିଲେ, କେବଳ ଯୀଶୁଙ୍କ ବ୍ୟତୀତ, କାହିଁକି ନା ପ୍ରଭୁ ଭିତର ରୂପ ଦେଖନ୍ତି। ଅନ୍ୟ ପକ୍ଷରେ କର ଆଦାୟକାରୀ ଫାରୁସି ବିପରୀତ ଥିଲେ। ଯଦି ଫାରୁସି ଜଣେ ଆଦର୍ଶ ନାଗରିକ ଥିଲେ, ଟିକସ ସଂଗ୍ରହକାରୀ ଅପରାଧରୁ ଅପରାଧୀ ଥିଲେ। ତୁଳନାତ୍ମକ ଭାବରେ ଫାରସୀ ସ୍ପଷ୍ଟ ଭାବରେ ଉତ୍ତମ ବ୍ୟକ୍ତି ଅଟନ୍ତି। ଆମେ ଏହାକୁ ଯଦି ବାହ୍ୟ ଭାବରେ ଦେଖିବାକୁ ଚାହିଁବା, ଫାରସୀ ଜଣେ ଭଲ ଲୋକ, କର ଓ କରଗ୍ରାହୀ ଖରାପ ଲୋକ ଥିଲେ। କିନ୍ତୁ ଆମେ କେବଳ ମଣିଷର ବାହ୍ୟ ରୂପ ଦେଖୁ, କିନ୍ତୁ ପ୍ରଭୁ ହୃଦୟକୁ ଦେଖନ୍ତି। ଏହି ଦୃଷ୍ଟାନ୍ତରେ ଯୀଶୁ ଭଲ ଏବଂ ମନ୍ଦକୁ ପୁନଃ ବ୍ୟାଖ୍ୟା କରନ୍ତି, ବାହ୍ୟ କାର୍ଯ୍ୟ ଉପରେ ନୁହେଁ, ବରଂ ଈଶ୍ୱରଙ୍କ ସହିତ ଅଭ୍ୟନ୍ତରୀଣ ସମ୍ପର୍କ ଉପରେ। ଯେତେବେଳେ ଆମେ କେବଳ ବାହାରେ ଦେଖିବା, ସେତେବେଳେ ଆମେ ଯାହା ହରାଇଥାଉ ତାହା ପ୍ରକାଶ କରିବାକୁ ସେ ଏହି ଦୁଇଟି ବିପରୀତ ବ୍ୟବହାର କରନ୍ତି। ଯେଉଁମାନେ ନିଜ ଉପରେ ବିଶ୍ୱାସ କରୁଥିଲେ ଯେ ସେମାନେ ଧାର୍ମିକ ଏବଂ ଅନ୍ୟମାନଙ୍କୁ ଘୃଣା କରନ୍ତି, ସେମାନଙ୍କୁ ଯୀଶୁ ଏହା କହିଥିଲେ। ସେହି କାରଣରୁ ମୁଁ ବିଶ୍ୱାସ କରେ ସେ ଆମ ସମସ୍ତଙ୍କ ସହ କଥାବାର୍ତ୍ତା କରୁଛନ୍ତି। ଆମ ମଧ୍ୟରୁ କିଏ ଏହି କ୍ଷେତ୍ରରେ ପାପହୀନ? ଆମେ ସମସ୍ତେ କିଛି ମାତ୍ରାରେ ନିଜ ଉପରେ ନିର୍ଭର କରୁ ଏବଂ ଅନ୍ୟମାନଙ୍କୁ ଅବମାନନା କରିଥାଉ, କିମ୍ବା ଅତୀତରେ ଆମେ ଏହା କରିଛୁ। ତେଣୁ ଏହି ଶବ୍ଦ ଗୁଡ଼ିକ ଆମ ସମସ୍ତଙ୍କ ଧ୍ୟାନ ପାଇଁ ଶବ୍ଦ ଅଟେ। ଫାରସୀଙ୍କର କ'ଣ ଭୁଲ ଥିଲା? ପ୍ରାୟତଃ ଅନୁମାନ କରାଯାଏ ଯେ ଏହି ଫାରସୀ ଜଣେ ଆଇନଜୀବୀ ଥିଲେ। ମୁଁ ନିଶ୍ଚିତ ନୁହେଁ ଯେ ସେ ଅଛନ୍ତି। ଫାରସୀ ହେଉଛନ୍ତି ଜଣେ ଯିଏ ନିଜର ଭଲ କାର୍ଯ୍ୟ ଦ୍ୱାରା ପରିତ୍ରାଣ ପାଇବାକୁ ଚେଷ୍ଟା କରନ୍ତି। ସେ ବିଶ୍ୱାସ କରନ୍ତି ଯେ ତାଙ୍କର ଉତ୍ତମ କାର୍ଯ୍ୟ ଦ୍ୱାରା ପରିତ୍ରାଣ ରହିଛି। ସେ ତାଙ୍କ ପ୍ରାର୍ଥନାରେ ଯାହା କହିଛନ୍ତି ତାହା ହେଉଛି, ହେ ଈଶ୍ୱର, ମୁଁ ତୁମ୍ଭକୁ ଧନ୍ୟବାଦ ଦେଉଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋହର ସମସ୍ତ ଆଦାୟର ଦଶମାଂଶ ଦେଇଥାଏ। ଏହା ହେଉଛି ଯେ ସେ ପରିତ୍ରାଣ ପାଇଁ ସେହି ଧାର୍ମିକତା, ନିଜର ଧାର୍ମିକତା ଉପରେ ଧ୍ୟାନ ଦେଇଥିଲେ ଏବଂ ନିର୍ଭର କରିଥିଲେ। ସେ ବିଶ୍ୱାସ କରିନଥିଲେ ଯେ ସେ ଏହା ଅର୍ଜନ କରିଛନ୍ତି, କିନ୍ତୁ ସେ ତାଙ୍କର ଧାର୍ମିକତା ପାଇଁ ବହୁତ ଗର୍ବିତ। ଈଶ୍ୱରଙ୍କ ଆଗରେ ଏହା ତାଙ୍କର ସମସ୍ୟା ଥିଲା। ସେ ବିଶ୍ୱାସ କରୁଥିଲେ ଯେ ଈଶ୍ୱରଙ୍କ ନିକଟରେ ଧାର୍ମିକ ହେବା ପାଇଁ ତାଙ୍କର ବ୍ୟକ୍ତିଗତ ଧାର୍ମିକତାର ଉପହାର ତାଙ୍କୁ ସେପରି କରିବା। କିନ୍ତୁ ଆମେ ଏହି ଉପାୟରେ ଯଥାର୍ଥ କି? ଈଶ୍ୱରଙ୍କ ଆଗରେ ଆମେ ଧାର୍ମିକ କି କାରଣ ସେ ଆମକୁ ଭଲ କାର୍ଯ୍ୟ କରିବାର କ୍ଷମତା ଦେଇଛନ୍ତି? ଅଥବା ଆମେ ଈଶ୍ୱରଙ୍କ ଆଗରେ ଧାର୍ମିକ ଅଟୁ କାରଣ ଯୀଶୁ ଈଶ୍ୱରଙ୍କ ଆଗରେ ଧାର୍ମିକ ଅଟନ୍ତି ଏବଂ ଆମେ ତାଙ୍କ ଦ୍ୱାରା ଅଛୁ? ହଁ, ପ୍ରଭୁ ଯୀଶୁଙ୍କ ଦ୍ୱାରା ହିଁ ଈଶ୍ୱରଙ୍କ ଦୃଷ୍ଟିରେ ଆମେ ଧାର୍ମିକ ଅଟୁ। ଫାରୁଶୀ ତାଙ୍କର ଧାର୍ମିକତା ଉପରେ ବିଶ୍ୱାସ କଲେ। ଧ୍ୟାନ ଦିଅନ୍ତୁ ଯେ ପ୍ରାର୍ଥନା ଆରମ୍ଭରେ ଈଶ୍ୱରଙ୍କୁ ସମ୍ବୋଧନ କରିବା ସହିତ ସେ ବାକି ସମୟ ନିଜ ବିଷୟରେ କଥାବାର୍ତ୍ତା କରନ୍ତି। ସେ ନିଜ ଉପରେ ବିଶ୍ୱାସ କରୁଥିଲେ ଯେ ସେ ଧାର୍ମିକ ଅଟନ୍ତି। ସେ ଅଗ୍ରଗତି କରୁଥିବାରୁ ଖୁସି ନଥିଲେ। ସେ ଭାବିଥିଲେ ଯେ ସେ ଆଗରୁ ଆସି ସାରିଛନ୍ତି। ଧାର୍ମିକତା ପାଇଁ ଆତ୍ମା ଉପରେ ନିର୍ଭର କରିବାର ବିଷୟ ହେଉଛି, ଏହା ସର୍ବଦା ଅନ୍ୟମାନଙ୍କୁ ଅବମାନନା କରିବା ପାଇଁ ଆଗେଇଥାଏ। ଯେତେବେଳେ ଆମେ ବିଶ୍ୱାସ କରୁ ଯେ ଆମର ଉତ୍ତମତା ହିଁ ପ୍ରଭୁଙ୍କୁ ଖୁସି କରିଥାଏ, ଆମେ ସମସ୍ତଙ୍କର ଦୋଷ ଦେଖୁ ଏବଂ ସେହି ଅନୁଯାୟୀ ଆଚରଣ କରୁ, ତାହା ଭୁଲ ଅଟେ। ବରଂ କେବଳ ଯେତେବେଳେ ଆମେ ନିଜକୁ ପାପୀ ଭାବରେ ଦେଖୁ, କେବଳ ଖ୍ରୀଷ୍ଟଙ୍କଠାରେ ଧାର୍ମିକ, ସେତେବେଳେ ଆମେ ଫାରୁଶୀଙ୍କ ଅବମାନନା ମନୋଭାବରୁ ମୁକ୍ତି ପାଇପାରିବା। ଅନ୍ୟପକ୍ଷରେ କରଦାତା ସବୁକିଛି ଈଶ୍ୱରଙ୍କ ଧାର୍ମିକତା ଉପରେ ନିର୍ଭରଶୀଳ କରୁଥିଲେ। ସେ ମନ୍ଦିରରେ ପ୍ରବେଶ କରିବା ନିମନ୍ତେ ଭୟ କଲେ। ଏହାର ସାମାଜିକ କାରଣ ଥିଲା, କିନ୍ତୁ ଯୀଶୁ ତାଙ୍କର ନମ୍ରତାକୁ ଆଲୋକିତ କରୁଛନ୍ତି। ଯଦିଓ ତାଙ୍କୁ ସ୍ୱାଗତ କରାଯାଇଥିଲା, ତଥାପି ସେ ନିଜକୁ ବୋଲି ଅନୁଭବ କଲେ ନାହିଁ। ସେ ଅନ୍ୟମାନଙ୍କ ଠାରୁ ଦୂରରେ ଠିଆ ହୋଇ ରହୁଥିଲେ। ଫାରୁଶୀ ପରି ନୁହେଁ, ବରଂ ନିଜ ପାପ ପାଇଁ ଗଭୀର ଦୁଃଖ ପ୍ରକାଶ କରିଥିଲେ। ତାଙ୍କର ପ୍ରାର୍ଥନା ସରଳ ଅଟେ। ସେ ଅନ୍ୟ କାହା ବିଷୟରେ ଉଲ୍ଲେଖ କରିନାହାନ୍ତି। ସେ ନିଜର ଧାର୍ମିକତା ପାଇଁ ଗର୍ବ କରନ୍ତି ନାହିଁ। ସେ ନିଜର ମନ୍ଦ କଥା କହୁ ନାହାନ୍ତି। ସେ ଦୟା ପାଇଁ ନିବେଦନ କରୁଛନ୍ତି। ସେ ନିଜକୁ ଜଣେ ପାପୀ ବୋଲି କହନ୍ତି, ଯାହା ସେ ପ୍ରକୃତରେ ଥିଲେ। ସେ ସ୍ୱର୍ଗ ଆଡ଼କୁ ମଧ୍ୟ ଆଖି ଉଠାଇ ନାହାନ୍ତି। ତାଙ୍କ ସମୟ ପାଇଁ ମହତ୍ଵ ପୂର୍ଣ୍ଣ, କାରଣ ପ୍ରାର୍ଥନା କରିବା ସମୟରେ ଆକାଶକୁ ମଧ୍ୟ ଚାହିଁ ରହିପାରିଲେ ନାହିଁ। ସେ ଦୁଃଖରେ ଛାତି ପିଟିଲେ। ବାସ୍ତବରେ ଏହି ବ୍ୟବହାର ହେତୁ ତାଙ୍କର ପ୍ରାର୍ଥନା କ୍ଷମାଠାରୁ ଅଧିକ ଅଟେ। ବାସ୍ତବରେ ଦୟା ପାଇଁ ତାଙ୍କର ନିବେଦନ ଶାନ୍ତ ହେବା ପାଇଁ ଏକ ନିବେଦନ ଅଟେ। ସେ ପ୍ରଭୁଙ୍କ କ୍ରୋଧରୁ ରୋକିବାକୁ ଛଡ଼ା ଆଉ କିଛି ମାଗୁନଥିଲେ। ସେ ଜାଣନ୍ତି ଯେ ସେ କ'ଣ ଚାହାନ୍ତି। ସେ କେବଳ ପ୍ରଭୁ ଯାହା ଦେଇପାରିବେ, ସେଥିପାଇଁ ସେ ପ୍ରାର୍ଥନା କରନ୍ତି। ସେଥିପାଇଁ ତ ଫାରୁଶୀଙ୍କୁ ନିନ୍ଦା କରାଯାଇଥିଲା, କରଗ୍ରାହୀ ଯଥାର୍ଥ ହେଲା। ଯୀଶୁ କୁହନ୍ତି, ସାବଧାନ ରୁହ, କାରଣ ଯିଏ ନିଜକୁ ଉନ୍ନତ କରେ ସେ ନତ ହେବ, କିନ୍ତୁ ଯିଏ ନିଜକୁ ନମ୍ର କରିବ ସେ ଉନ୍ନତ ହେବ। ଆମେ ଧାର୍ମିକ ନୁହଁ କାରଣ ଈଶ୍ୱର ଆମକୁ ନିଜର ବ୍ୟକ୍ତିଗତ ଧାର୍ମିକତା ଦିଅନ୍ତି। ଆମ୍ଭେମାନେ ଧାର୍ମିକ ହୋଇଅଛୁ କାରଣ ଈଶ୍ୱର ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ଧାର୍ମିକତା ଦିଅନ୍ତି। ମୋର ପ୍ରିୟମାନେ, ଏହି କାହାଣୀ ଦ୍ୱାରା ଆମେ ଜାଣିପାରିଲୁ ଯେ କରଗ୍ରାହୀ, ଯିଏକି ଲୋକଙ୍କ ଦୃଷ୍ଟିରେ ପାପୀ ଅଟନ୍ତି, କିନ୍ତୁ ତାଙ୍କୁ ପ୍ରଭୁ ଧାର୍ମିକ ଗଣିତ କରନ୍ତି।
ଆଉ ଫାରୁସି, ଯିଏକି ଲୋକଙ୍କ ଦୃଷ୍ଟିରେ ଧାର୍ମିକ, ତାଙ୍କୁ ପ୍ରଭୁ ଧାର୍ମିକ ଗଣିତ କରନ୍ତି ନାହିଁ। କିନ୍ତୁ କାହିଁକି, କେବେ ଚିନ୍ତା କରିଛନ୍ତି କି? ଆସନ୍ତୁ ଦେଖିବା। ପ୍ରଥମେ ଆମେ ଫାରୁସିଙ୍କ ଗୁଣ ଦେଖିବା, ସେ ପ୍ରଭୁଙ୍କ ଦୃଷ୍ଟିରେ କାହିଁକି ଧାର୍ମିକ ଗଣିତ ହେଲେ ନାହିଁ। ପ୍ରଥମ ବିଷୟ ହେଲା, ଫାରୁସିଙ୍କ ପ୍ରାର୍ଥନା ଲୋକଙ୍କୁ ଆକର୍ଷଣ କରିବାର ପ୍ରାର୍ଥନା ଥିଲା ବା ଦେଖାଣିଆ ବୋଲି ମଧ୍ୟ କହିପାରିବା। କାରଣ ମୁଁ ଭାବେ ସେ ଲୋକଙ୍କ ଦୃଷ୍ଟିରେ ନିଜକୁ ଦଣ୍ଡାୟମାନ କରିଥିଲା। ମୋର ପ୍ରିୟମାନେ, ପ୍ରାର୍ଥନା ବାସ୍ତବରେ ପ୍ରଭୁଙ୍କ କରାଯାଏ। ମୋର ପ୍ରିୟମାନେ, କେବେ ମଧ୍ୟ ଲୋକଙ୍କ ଦୃଷ୍ଟିରେ ଧାର୍ମିକ ହେବା ନିମନ୍ତେ ଚେଷ୍ଟା କରିବା ନାହିଁ। ଯଦି କରୁ, ତାହେଲେ ପ୍ରଭୁ କେବେ ମଧ୍ୟ ଆମ ପ୍ରାର୍ଥନା ଗ୍ରାହ୍ୟ କରିବେ ନାହିଁ। ଦ୍ୱିତୀୟ ବିଷୟ, ଫାରୁସି ଅନ୍ୟମାନଙ୍କୁ ନିନ୍ଦା କରି ପ୍ରାର୍ଥନା କଲା। ସେ ଅନ୍ୟମାନଙ୍କୁ ପାପୀ ଓ ନିଜକୁ ଧାର୍ମିକ ମନେ କରୁଥିଲା। ଧ୍ୟାନ ଦିଅନ୍ତୁ, ସେ ପ୍ରାର୍ଥନାରେ କହେ, ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ସୁଦ୍ଧା ନୁହଁ। ସେ କହୁଛନ୍ତି ଅନ୍ୟମାନେ ପାପୀ ଅଟନ୍ତି। ମୋର ପ୍ରିୟମାନେ, ଅନ୍ୟମାନଙ୍କୁ ଆଙ୍ଗୁଠି ଦେଖାଇବା ପୂର୍ବରୁ ଟିକେ ନିଜକୁ ମଧ୍ୟ ଦେଖିବାର ଆବଶ୍ୟକ ରହିଛି। ପ୍ରଭୁ କେବେ ବି ଅନ୍ୟମାନଙ୍କୁ ନିନ୍ଦା କରିବା ପ୍ରାର୍ଥନା ଶୁଣନ୍ତି ନାହିଁ। ତୃତୀୟ ବିଷୟ, ଫାରସୀ ପ୍ରଭୁଙ୍କୁ କହିବା ପାଇଁ ଚାହୁଁଛି ଯେ ସେ କେତେ ଭଲ କର୍ମ ସବୁ କରୁଛି। ମୋର ପ୍ରିୟମାନେ, ପ୍ରଭୁ ଭଲ ଭାବେ ଜାଣନ୍ତି ଯେ ଆମେ କି ପ୍ରକାର ଅଟୁ, କେତେ ଉତ୍ତମ ଉତ୍ତମ କର୍ମ କରିଛୁ। ତା ମାନେ ଏୟା ନୁହଁ ପ୍ରଭୁଙ୍କୁ ଆମ ଉତ୍ତମ ଗୁଣ ବିଷୟରେ କହିବା। ଧାର୍ମିକ ଜଣେ ସୁଦ୍ଧା ନାହାନ୍ତି, କିନ୍ତୁ ଖ୍ରୀଷ୍ଟଙ୍କ ମାଧ୍ୟମରେ ପ୍ରଭୁଙ୍କ ଦୃଷ୍ଟିରେ ଆମେ ଧାର୍ମିକ ଅଟୁ, ନାହିଁ କୌଣସି କର୍ମ ଦ୍ୱାରା ଧାର୍ମିକ ଅଟୁ। ମୋର ପ୍ରିୟମାନେ, ଏହି କିଛି ଗୁଣ ହେତୁ ଫାରସୀ ଧାର୍ମିକ ଗଣିତ ହେଇପାରିଲା ନାହିଁ, କାରଣ ସେ ନିଜକୁ ଉନ୍ନତ ମନେ କଲା। ଆସୁ ଦେଖିବା କରଗ୍ରାହୀ କାହିଁକି ପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ଗଣିତ ହେଲା। ପ୍ରଥମ ବିଷୟ, କରଗ୍ରାହୀ ପ୍ରଭୁଙ୍କୁ ଭୟ କରି ପ୍ରାର୍ଥନା କଲା, ଯାହା ଫାରୁସୀଙ୍କର ନଥିଲା। ବାକ୍ୟ କହେ, ସେ ଦୂରରେ ଠିଆ ହୋଇ ରହିଲା। ତା ମାନେ ପ୍ରଭୁଙ୍କୁ ସେ ଭୟ କରୁଥିଲା। ବାସ୍ତବରେ ଏହି ପ୍ରକାର ପ୍ରାର୍ଥନା ହିଁ ପ୍ରଭୁ ଶୁଣନ୍ତି। ଆଜି ଆମ୍ଭେମାନେ ମଧ୍ୟ ପ୍ରଭୁଙ୍କୁ ଭୟ କରି ପ୍ରାର୍ଥନା କରିବାର ଉଚିତ। କରଗ୍ରାହୀ ସେଥିପାଇଁ ଧାର୍ମିକ ଗଣିତ ହେଲା। ଦ୍ୱିତୀୟ ବିଷୟ ହେଲା, କରଗ୍ରାହୀ ପ୍ରଭୁଙ୍କୁ ସମ୍ମାନ କଲା। ବାକ୍ୟରେ ଲେଖା ଅଛି, ସିଏ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ। ତାହା ହିଁ ବାସ୍ତବରେ ପ୍ରଭୁଙ୍କୁ ସମ୍ମାନ କରି ପ୍ରାର୍ଥନା କରିବା, ଅର୍ଥାତ୍ ସେ ନିଜ ମସ୍ତକକୁ ଉଚ୍ଚା କଲା ନାହିଁ, ନିଜକୁ ନତ କଲା। ମୋର ପ୍ରିୟମାନେ, ଆମ୍ଭମାନଙ୍କୁ ମଧ୍ୟ ନିଜକୁ ନତ କରିବାର ଅଛି ଓ ପ୍ରଭୁଙ୍କୁ ସମ୍ମାନ କରିବାର ଆବଶ୍ୟକ ରହିଛି। ତେବେ ନିଶ୍ଚୟ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିବେ। କରଗ୍ରାହୀ ସେହି କାରଣରୁ ମଧ୍ୟ ଧାର୍ମିକ ଗଣିତ ହୋଇଥିଲା। ତୃତୀୟ ବିଷୟ, କରଗ୍ରାହୀ ଅନୁତାପ କରି ପ୍ରାର୍ଥନା କଲେ ଯେ ସେ ପାପ କରିଛି ବୋଲି। ସେ ଅନୁତାପ କରୁଛନ୍ତି ନିଜ ଭୁଲ ପାଇଁ ଏବଂ ପ୍ରଭୁଙ୍କ ଠାରେ ସ୍ୱୀକାର ମଧ୍ୟ କରୁଛନ୍ତି। ବାକ୍ୟରେ ଲେଖା ଅଛି, ଆପଣା ଛାତିରେ ମାରି ହୋଇ କହିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। କିନ୍ତୁ ଫାରୁସୀଙ୍କ ପ୍ରାର୍ଥନା ୟାର ବିପରୀତ ଥିଲା। ଆମ୍ଭମାନଙ୍କ ପ୍ରାର୍ଥନାରେ ମଧ୍ୟ ଆମ ଭୁଲ ନିମନ୍ତେ ଅନୁତାପ କରି ନିଜକୁ ପ୍ରଭୁଙ୍କଠାରେ ସ୍ୱୀକାର କରିବା ଆବଶ୍ୟକ ରହିଛି। ସେଥିରେ ପ୍ରଭୁ ଆମ ପ୍ରାର୍ଥନା ମଧ୍ୟ ଶୁଣିବେ। ବାସ୍ତବରେ ଏହି ଗୁଣ ପାଇଁ ମଧ୍ୟ କରଗ୍ରାହୀ ଧାର୍ମିକ ଗଣିତ ହେଲା। ଚତୁର୍ଥ ବିଷୟ, କରଗ୍ରାହୀଙ୍କ ପ୍ରାର୍ଥନାରେ ସମ୍ପୂର୍ଣ୍ଣ ବିଶ୍ୱାସ ଓ ଭରସା ଥିଲା ପ୍ରଭୁ ଯେ ପ୍ରଭୁ ମୋତେ ନିଶ୍ଚୟ ଦୟା କରିବେ ବୋଲି। ତେଣୁକରି ତ ସେ ପ୍ରାର୍ଥନା ସେହି ପ୍ରକାରେ କରିଥିଲା। ମୋର ପ୍ରିୟମାନେ, ଆଜି ଆମେ କି ପ୍ରକାରେ ପ୍ରାର୍ଥନା କରୁ? ଫାରୁସି ପରି ନା କରଗ୍ରାହୀ ପରି? ନିଜକୁ ସମୀକ୍ଷା କରି ଦେଖିବା।
ଏବଂ ନିଜକୁ ପ୍ରଭୁଙ୍କଠାରେ ଭୟ, ସମ୍ମାନ, ଅନୁତାପ, ସ୍ୱୀକାର ଓ ସମ୍ପୂର୍ଣ୍ଣ ଭାବରେ ଭରସା ଏବଂ ବିଶ୍ୱାସ ସହିତ ପ୍ରଭୁରେ ବଢ଼ିବା। ଆଶା କରେ ଏହି ଭିଡ଼ିଓରୁ ଆପଣ ଉପକୃତ ହୋଇଛନ୍ତି। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ମୋ ଏହି ଚ୍ୟାନେଲ ସଚି କାହାଣୀକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତହିଁରେ ଏହି ପ୍ରକାର ବାଇବଲର କାହାଣୀ ଅପଲୋଡ଼ କରିବା ଦ୍ୱାରା ଆପଣଙ୍କ ନିକଟକୁ ପ୍ରଥମେ ପହଞ୍ଚିବ। ଧନ୍ୟବାଦ। ପ୍ରଭୁ ଆମ୍ଭମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।